ପୁଣି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ସପ୍ତାହକ ପରେ ସମାନ ଦିନରେ ମୁହାଁମୁହିଁ ହେବେ ଏହି ଦୁଇ ଦଳ। ତେଣୁ ଦୁଇ ଦେଶର କ୍ରିକେଟ ପ୍ରେମୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଅନ୍ତିମ ମୁକାବିଲାରେ ଭାରତ ପାକିସ୍ତାନକୁ ହରାଇଥିଲା। ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛକା ସମସ୍ତଙ୍କ ମନ ଜିତିଥିଲା। ହେଲେ ମ୍ୟାଚ୍ର ଅନ୍ୟତମ ନାୟକ ରବୀନ୍ଦ୍ର ଜାଡେଜା ଆଘାତ ପାଇ ଖେଳାଳି ତାଲିକାରୁ ବାଦ୍ ପଡ଼ିସାରିଛନ୍ତି। ତେଣୁ ମ୍ୟାନ୍ ଇନ୍ ବ୍ଲୁ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ରହିଛି। ଏହି ମ୍ୟାଚ୍ ଉପରେ ଦୁଇ ଦେଶ ନୁହେଁ, ବରଂ ସାରା ବିଶ୍ୱର ମଧ୍ୟ ନଜର ରହିବ। ତେବେ ଆସନ୍ତାକାଲି ମ୍ୟାଚ୍କୁ ନେଇ ବର୍ତ୍ତମାନ ସମୟରେ ଉତ୍ସାହ ବଢୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଗତକାଲିର ମ୍ୟାଚ୍ କଥା ଦେଖନ୍ତୁ, କେମିତି ମାତ୍ର 38 ରନ୍ରେ ଅଲ୍ ଆଉଟ୍ ହୋଇଗଲା ହଂକଂ ଏବଂ ପାକିସ୍ତାନର ପ୍ରଦର୍ଶନକୁ ନେଇ ବର୍ତ୍ତମାନ ସମୟରେ ଭାରତର ଚିନ୍ତା ବଢ଼ିବା ସ୍ୱାଭାବିକ, କାରଣ ରବୀନ୍ଦ୍ର ଜାଡେଜା ମଧ୍ୟ ଦଳରୁ ବାଦ୍ ପଡ଼ିସାରିଛନ୍ତି ଏବଂ ଟିମ୍ ଇଣ୍ଡିଆର ବୋଲିଂ କେଉଁଠି ନା କେଉଁଠି ଦଳ ପାଇଁ ଆସନ୍ତାକାଲି ମଧ୍ୟ ଚିନ୍ତାର ବିଷୟ ପାଲଟିପାରେ। ଓକେ, ଲୋକନାଥଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଏହାରି ଭିତରେ ଆସନ୍ତାକାଲି ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ। ତେବେ ପ୍ରଥମ ମ୍ୟାଚ୍ରେ ମଧ୍ୟ ପାକିସ୍ତାନକୁ ହରାଇଥିଲା ଭାରତ ଏବଂ ଏହାପରେ ହଂକଂକୁ ମଧ୍ୟ ପରାସ୍ତ କରି ସୁପର ଫୋର ଗ୍ରୁପରେ ସ୍ଥାନ ପକ୍କା କରିଥିଲା। କିନ୍ତୁ ଭାରତର ଦୁଇଟି ଯାକ ମୁକାବିଲା କଡ଼ା ଟକ୍କର ରହିଥିଲା ଏବଂ ପାକିସ୍ତାନ ଯେହେତୁ ଗତକାଲିର ମ୍ୟାଚ୍ ଏକତରଫା ଭାବେ ଜିତି ନେଇଛି, ତେଣୁ ଆସନ୍ତାକାଲି ମ୍ୟାଚ୍ ରୋମାଞ୍ଚକ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲୋକନାଥ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତି ଏବଂ ଭାରତର ବୋଲିଂ କେଉଁଠି ନା କେଉଁଠି ଦଳ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ହଂକଂ ବିପକ୍ଷ ମ୍ୟାଚରେ ଭାରତର ପ୍ରଦର୍ଶନ ଦେଖିବେ ଯଦି ସେତେ ମାତ୍ରାରେ ଖାସ ନଥିଲା। ଏଥିପାଇଁ ଆମେ କହୁଛେ ଆବେଶ ଖାନଙ୍କ ବୋଲିଂ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆବେଶ ଖାନଙ୍କର ଯୋଉ ରହିଛି 4 ଓଭରର ବୋଲିଂ ଯୋଉ କୋଟା ରହିଛି, ସେ 4 ଓଭର ଯୋଉଭଳି ଭାବରେ ରନ୍ ଯାଇଛି, ତାହା ନିଶ୍ଚିତ ଭାବରେ ଚିନ୍ତା ବଢେଇବ। ଅପରପକ୍ଷେ ଦେଖନ୍ତୁ, ରବୀନ୍ଦ୍ର ଜାଡେଜା ହଉଛନ୍ତି ଗୋଟେ ଅଲରାଉଣ୍ଡ ପରଫରମାନ୍ସ। ବୋଲିଂ ର କଥା କୁହନ୍ତୁ, ବ୍ୟାଟିଂ ର କଥା କୁହନ୍ତୁ କିମ୍ବା ଫିଲ୍ଡିଂ ର କଥା କୁହନ୍ତୁ, ଆଉ ଯୋଉଭଳି ଭାବରେ ଭାରତ ପାକିସ୍ତାନ ମ୍ୟାଚରେ ରବୀନ୍ଦ୍ର ଜାଡେଜାଙ୍କ ଭୂମିକା ଯୋଉଭଳି ଭାବରେ ଥିଲା, ଯୋଉଭଳି ଭାବରେ ଟପ୍ ମୋମେଣ୍ଟରେ ଟିମ୍ ଥିଲା, ଯେତେବେଳେ ୱିକେଟ ଯାଉଥିଲା ସେଇ ଟାଇମରୁ ଯୋଉଭଳି ଭାବରେ ରବୀନ୍ଦ୍ର ଜାଡେଜା କମବ୍ୟାକ୍ କରିଥିଲେ ଟିମକୁ, ଏବେ ତାହା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, କିଏ ସେଇ ଜାଗା ନବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଅକ୍ଷର ପଟେଲକୁ ଷ୍ଟାଣ୍ଡ ବାଇରେ ରଖାଯାଇଥିଲା ଆଉ ଅକ୍ଷର ପଟେଲକୁ ଦୁବାଇ ଯିବା ପାଇଁ ବିସିସିଆଇ ତରଫରୁ ଅନୁମତି ମିଳିସାରିଛି। ଅର୍ଥାତ୍ ଯେହେତୁ ଲେଫ୍ଟ ଆର୍ମ ସ୍ପିନର ଅକ୍ଷର ପଟେଲ ଆଉ ଅକ୍ଷର ପଟେଲ ମଧ୍ୟ ଭଲ ବ୍ୟାଟିଂ କରିପାରନ୍ତି, ତେଣୁ କୋଉଠି ନା କୋଉଠି ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲ ଖେଳିପାରନ୍ତି। ଦେଖନ୍ତୁ, ଅନ୍ୟ ପକ୍ଷେ ପାକିସ୍ତାନ କଥା ଯଦି କହିବା, ପାକିସ୍ତାନର ଯୋଉ ୟଙ୍ଗ ବୋଲର ରହିଛନ୍ତି କିମ୍ବା ପାକିସ୍ତାନର ଯୋଉ ଟିମ୍ ରହିଛି କିମ୍ବା ପାକିସ୍ତାନ ଯୋଉଭଳି ଭାବରେ ପରଫରମାନ୍ସ କରିଛି ହଂକଂ ବିରୁଦ୍ଧରେ, ଆଉ ପାକିସ୍ତାନ ନିଶ୍ଚିତ ଭାବରେ ଚେଷ୍ଟା କରିବ କୋଉଭଳି ଭାବରେ କମବ୍ୟାକ୍ କରିବ ଆଉ ଯେଉଁ ସବୁ ଭୁଲ ରହିଯାଇଥିଲା ବିଗତ ଭାରତ ଆଉ ପାକିସ୍ତାନ ବିପକ୍ଷ ମ୍ୟାଚରେ, ସେ ସବୁ ଯୋଉ ଭୁଲ ସୁଧାରିବା ପାଇଁ ଚେଷ୍ଟା କରିବ। ପାକିସ୍ତାନର ବୋଲିଂ ୟୁନିଟ୍ ଦେଖନ୍ତୁ, ପାକିସ୍ତାନର ବୋଲିଂ ୟୁନିଟ୍ ସବୁବେଳେ ଦମଦାର ରହିଛି ଭାରତ ଅପେକ୍ଷା। ଆପଣ ଯଦି ଦେଖିବେ, ଯୋଉ ଅଲରାଉଣ୍ଡର ପରଫର୍ମ ରହିଛନ୍ତି, ସାଫ ଖାନଙ୍କ କଥା କୁହନ୍ତୁ କିମ୍ବା ଯୋଉ ନୂଆ ବୋଲର ଆସିଛନ୍ତି ସେମାନଙ୍କ କଥା କୁହନ୍ତୁ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକନାଥ, ଆପଣ ଏଇ ଯୋଉ ଦୁଇଟି ମ୍ୟାଚକୁ ଅନୁଧ୍ୟାନ କରନ୍ତୁ। ପ୍ରଥମ ମ୍ୟାଚରେ ଭାରତ ମ୍ୟାଚଟି ଜିତିଥିଲା ସତ, କିନ୍ତୁ ମ୍ୟାଚଟି ଅତି ସଂଘର୍ଷପୂର୍ଣ୍ଣ ରହିଥିଲା। ଏହାପରେ ଭାରତ ଖେଳିଥିଲା ହଂକଂ ସହିତ, ସେଥିରେ ମଧ୍ୟ କଣ୍ଟେଷ୍ଟ ହୋଇଥିଲା, କାରଣ ହଂକଂ ମଧ୍ୟ 155 ରନ୍ କରିଥିଲା ଏବଂ ଦୁଇଟି ମ୍ୟାଚରେ ଭାରତ କେଉଁଠି ନା କେଉଁଠି କଣ୍ଟେଷ୍ଟ କରିଛି, କିନ୍ତୁ ପାକିସ୍ତାନ ଗୋଟେ ମ୍ୟାଚ ହାରିଛି, କିନ୍ତୁ ଅନ୍ୟ ଯେଉଁ ମ୍ୟାଚଟି ଜିତିଛି ଏକତରଫା ଭାବେ ଜିତିଛି ଏବଂ 155 ରନ୍ର ବ୍ୟବଧାନ ମଧ୍ୟ ରହିଥିଲା।
ଦେଖନ୍ତୁ, ଇଏ ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ ହେଇଥିଲା, ଟାର୍ଗେଟ ବହୁତ କମ ରନ୍ ଥିଲା, କିନ୍ତୁ ପାକିସ୍ତାନ ସେଇ ମ୍ୟାଚକୁ ଶେଷ ଓଭର ପର୍ଯ୍ୟନ୍ତ ନେଇଥିଲା। ଲାଷ୍ଟ ତିନୋଟି ବଲ୍ ରହିଯାଇଥିଲା, ଭାରତ ଜିତିଥିଲା। ତେଣୁ ଆଉ ହଂକଂ ବିପକ୍ଷ ମ୍ୟାଚରେ ମଧ୍ୟ ଭାରତ ସେତେ ମାତ୍ରାରେ ଭଲ ପ୍ରଦର୍ଶନ କରିନି। ସ୍ପେଶାଲି ଯଦି କହିବା, ଭାରତର ବୋଲିଂ ୟୁନିଟ୍ ଉପରେ ପ୍ରଶ୍ନ ଉଠୁଛି, କାରଣ ଯୋଉ ଭାରତର ଯୋଉ ଦମଦାର ବୋଲିଂ ୟୁନିଟ୍ ରହିଥିଲା, ଯୋଉ ବଡ ବଡ ଯୋଉ ସିମର ମାନେ ରହିଥିଲେ, ସେମାନେ ନାହାନ୍ତି। ସେମାନେ ଏବେ ଇଞ୍ଜୁରି ପାଇଁ ଏଇ ଟିମରେ ନାହାନ୍ତି, ରୁଲ ଆଉଟ୍ ହେଇଯାଇଛନ୍ତି। ତେଣୁ ଏବେ ଯୋଉ ଭାରତର ବୋଲିଂ ୟୁନିଟ୍ ଅଛି, ୟଙ୍ଗ ଟିମକୁ ନେଇକି, ୟଙ୍ଗ ବୋଲର ମାନଙ୍କୁ ନେଇକି ଭାରତ ଯାଇକି ଏସିଆ କପ୍ ଯାଇଛି। ଅର୍ଶଦୀପ ସିଂ, ଆବେଶ ଖାନ, ଅର୍ଶଦୀପ ସିଂଙ୍କ ଉପରେ ଯଦି କହିବା, ଅର୍ଶଦୀପ ସିଂଙ୍କର ଡେଥ୍ ବୋଲର ସ୍ପେଶାଲିଷ୍ଟ, ତେଣୁ ତାଙ୍କର ବୋଲିଂ ଉପରେ ଏତେ ମାତ୍ରାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଆବେଶ ଖାନଙ୍କ ବୋଲିଂ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ହଂକଂ ବିପକ୍ଷ ମ୍ୟାଚରେ ଯଦି 4 ଓଭର ର ବୋଲିଂ କୋଟାରେ ଏତେ ମାତ୍ରାରେ ରନ୍ ସେ ଦଉଛନ୍ତି, ତେଣୁ କୋଉଠି ନା କୋଉଠି ଭାରତର ଯୋଉ ବୋଲିଂ ୟୁନିଟ୍ ରହିଛି।
ସେ କୋଉଭଳି ଭାବରେ ପ୍ରଦର୍ଶନ କରୁଛି, ତାହା ଦେଖିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଦଳରେ କିଛିଟା ପରିବର୍ତ୍ତନ ହୋଇପାରେ ଲୋକନାଥ। ଯେମିତି ଆମେ ଦେଖିଥିଲୁ ପୂର୍ବ ମ୍ୟାଚରେ ମଧ୍ୟ, ଯୋଉ ପାକିସ୍ତାନ ବିପକ୍ଷ ମ୍ୟାଚରେ ରିଷଭ ପନ୍ତକୁ ବସାଯାଇଥିଲା ଏବଂ ଦିନେଶ କାର୍ତ୍ତିକକୁ ଯେହେତୁ ସ୍ଥାନ ଦିଆଯାଇଥିଲା, କିନ୍ତୁ ଭାରତ ଯେହେତୁ ଉପର ଲେବୁଲରେ ଟିକେ ଅଧିକ ଭଲ ବ୍ୟାଟିଂ କରିବା ପାଇଁ ଚାହିଁବ, ହୁଏତ ଦିନେଶ କାର୍ତ୍ତିକଙ୍କୁ ଏଇ ମ୍ୟାଚ୍ ଡ୍ରପ୍ କରି ହୁଏତ ରିଷଭ ପନ୍ତକୁ ଆଉଥରେ ସୁଯୋଗ ମିଳିପାରେ।
ନାଇଁ, ଦେଖନ୍ତୁ, ଦିନେଶ କାର୍ତ୍ତିକଙ୍କୁ ହୁଏତ ଡ୍ରପ୍ କରିପାରେ ନ ପାରନ୍ତି। ଏଥିପାଇଁ ମୁଁ କହୁଛି ନା, ଦିନେଶ କାର୍ତ୍ତିକ ଯେତେବେଳେ ବି ମିଡିଲ ଅର୍ଡରରେ ବ୍ୟାଟିଂ କରନ୍ତି କିମ୍ବା ଲାଷ୍ଟ ଯୋଉ କ୍ରୁସିଆଲ ଓଭର ଥାଏ, ଯୋଉଟା ଲାଷ୍ଟ ଶେଷ କିଛି ଓଭର ଥାଏ, ଯେତେବେଳେ ଦିନେଶ କାର୍ତ୍ତିକ ଆସନ୍ତି, କମ ବଲରେ ଅଧିକ ରନ୍ କରିବାର କ୍ଷମତା ସେ ରଖୁଛନ୍ତି। ହିଟର କହୁଛୁ ଆମେ ଯାହାକୁ। ତେଣୁ ହୁଏତ ଦିନେଶ କାର୍ତ୍ତିକଙ୍କୁ ଡ୍ରପ୍ କରାଯାଇ ନପାରେ। ଦିନେଶ କାର୍ତ୍ତିକଙ୍କ ଅଭିଜ୍ଞତା ମଧ୍ୟ ରିଷଭ ପନ୍ତଙ୍କଠୁ ଅଧିକ ରହିଛି। ସିଏ ମଧ୍ୟ ଜଣେ ୱାର୍ଲଡ କ୍ଲାସ କିପର। ତେଣୁ ଏ ଯୋଉ କମ ବଲରେ ଅଧିକ ରନ୍ କରିବାର ଯୋଉ କ୍ଷମତା, ଆପଣ ଯଦି ଦେଖିବେ, ରିଷଭ ପନ୍ତଙ୍କ ଅପେକ୍ଷା ଦିନେଶ କାର୍ତ୍ତିକଙ୍କ କ୍ଷମତା ଅଧିକ ରହିଛି। ତେଣୁ ହୁଏତ ଦିନେଶ କାର୍ତ୍ତିକଙ୍କ ସ୍ଥାନ ପକ୍କା ରହିଛି। କିନ୍ତୁ ଏବେ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ହୁଏତ ଅକ୍ଷର ପଟେଲ ଖେଳିପାରନ୍ତି, କାରଣ ତାଙ୍କୁ ଦୁବାଇ ଯିବା ପାଇଁ ବିସିସିଆଇ ତରଫରୁ ଅନୁମତି ମିଳିଛି।
ଓକେ, ଏହାର ଭିତରେ ଦୁଇ ଦଳର ମଧ୍ୟ ଚୂଡ଼ାନ୍ତ ଏକାଦଶ କଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ଆସନ୍ତାକାଲି ଭାରତ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ପାକିସ୍ତାନ ସହିତ ଏ ମ୍ୟାଚରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ଭାରତ ସାମ୍ନାରେ ରହିବ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।